ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଛନ୍ତି। ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କର ଜୀବନର ଗତିରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯିବ। ଆସନ୍ତୁ, ଆମେମାନେ କାହାଣୀଟି ଆରମ୍ଭ କରିବା। ଥରେ ଜଣେ ବାଳକ ସକାଳୁ ସକାଳୁ ଜଗିଂ ଯାଉଥାଏ। ପ୍ରତ୍ୟେକ ଦିନ ସେ ଜଗିଂ ଯିବା ସମୟରେ ଏବଂ ଆସିବା ସମୟରେ ଜଣେ ସ୍ତ୍ରୀକୁ ଦେଖିଥାଏ ଯେ ସେହି ସ୍ତ୍ରୀ ପୋଖରୀରେ ବସି ଛୋଟିଆ ଛୋଟିଆ କଇଁଚମାନଙ୍କର ତାହାର ପିଠିକୁ ସଫା କରୁଥାଏ। ଦିନେ ସେହି ବାଳକ ସମ୍ଭାଳି ନପାରି ଦିନେ ସେହି ସ୍ତ୍ରୀଙ୍କୁ ପଚାରିଥାଏ, "ଆପଣ କାହିଁକି ଏହି ପୋଖରୀର ଛୋଟିଆ ଛୋଟିଆ କଇଁଚମାନଙ୍କର ପିଠିକୁ ସଫା କରନ୍ତି?" ସେହି ସ୍ତ୍ରୀ କହିଥାଏ, "ଏହି କଇଁଚମାନଙ୍କର ପିଠିରେ ଅନେକ ଗୁଡ଼ାଏ ଅଳିଆ ଲାଗିଥାଏ। ଏହି ପିଠିରେ ଅଳିଆ ଲାଗିଥିଲେ ଏମାନଙ୍କର ପିଠିଟା ବହୁତ ଗରମ ହୋଇଯିବ। ଏଣୁକରି ମୁଁ ଏମାନଙ୍କର ପିଠିକୁ ସଫା କରୁଅଛି।" ସେହି ବାଳକ ଉତ୍ତର ଦେଇଥାଏ, "ଆପଣ ବହୁତ ଭଲ କାମ କରୁଅଛନ୍ତି, କିନ୍ତୁ ଆପଣ ଜଣଙ୍କର ପରିଶ୍ରମରେ କ'ଣ ଏହି ସବୁ କଇଁଚମାନଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଯିବ?" ସେହି ସ୍ତ୍ରୀ ପୁନର୍ବାର ଉତ୍ତର ଦେଇଥାଏ, "ମୋ ଜଣଙ୍କର ପ୍ରୟାସରେ ସମସ୍ତ କଇଁଚର ଭବିଷ୍ୟତ ବଦଳିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣିଅଛି। କିନ୍ତୁ ଗୋଟିଏ କଇଁଚର ତ ଭବିଷ୍ୟତ ଉଜ୍ଜଳ ହେଇପାରିବ। ଏହା ମୁଁ ଆଶା କରି ଏହି ଗୋଟିଏ ଗୋଟିଏ କଇଁଚକୁ ମୁଁ ପ୍ରତ୍ୟେକ ରବିବାର ଦିନ ଆସି ଏମାନଙ୍କର ପିଠିକୁ ସଫା କରେ।" ଏହି କଥା ଶୁଣି ସେ ବାଳକ ଆଚମ୍ବିତ ହେଇଗଲା। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଆମମାନଙ୍କର ଛୋଟିଆ ଛୋଟିଆ ପରିବର୍ତ୍ତନ ହିଁ ଆମମାନଙ୍କର ଉଜ୍ଜଳ ଭବିଷ୍ୟତର କାରଣ ହୋଇଥାଏ। ଏଣୁକରି ଆମମାନଙ୍କୁ କୌଣସି ପରିବର୍ତ୍ତନକୁ ହେଳା କରିବା ଉଚିତ ନୁହେଁ। ପରିବର୍ତ୍ତନ ଛୋଟିଆ ହେଉ ଓ ବଡ଼ ହେଉ, ଆମମାନଙ୍କୁ ପରିବର୍ତ୍ତନର ଗତିରେ ଗମନ କରିବା ଉଚିତ। ମୁଁ ଆଶା କରେ ଆପଣମାନେ ଏହି କାହାଣୀ ଦ୍ୱାରା ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆମ ଚ୍ୟାନେଲର ଗ୍ରୋଥ୍ ନିମନ୍ତେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।